ପାଠ ପଢ଼ିବା ଲାଗି ଛାତ୍ରଛାତ୍ରୀ କରୁଛନ୍ତି କସରତ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତଙ୍କର ଗୋଟିଏ ଚିନ୍ତା, ପିଲା କେମିତି ପାଠ ପଢ଼ିବେ। ଏ ଚିନ୍ତା ଖାଲି ଆଜିର ନୁହେଁ, ଦୀର୍ଘ 7 ବର୍ଷ ହେବ ଏ ଚିନ୍ତାରେ ଅଛନ୍ତି ସମସ୍ତେ।
ସ୍କୁଲରେ ମାଙ୍କଡ଼ ପଶି ଯାଉଛନ୍ତି, ବର୍ଷା ଛାଟ ମାରୁଛି, ବହି ଗୁରିକା ଓଦା ହେଇଯାଉଛନ୍ତି, ପାଠ ପଢ଼ିବାର ଅସୁବିଧା ହେଉଛି, ମେଘରେ ପାଣି ଛାଟ ମାରୁଛି।
ଆମ ସ୍କୁଲ ଘର ନାହିଁ, ଆମେ ବହୁତ ଅସୁବିଧାରେ ପଢ଼ୁଛୁ। ମାଙ୍କଡ଼ ପଶି ଆସୁଛନ୍ତି ସ୍କୁଲକୁ, ଷେଣ୍ଢ ମରାମରି ହେଉଛି। ଆମେ ପଢ଼ୁଥିବା ବେଳେ ମାଙ୍କଡ଼ ଡେଇଁ ପଡ଼ୁଛନ୍ତି। ବର୍ଷା ପାଣି ହେଲେ ଆମେ ପଢ଼ିପାରୁନୁ, ବହି ଓଦା ହେଇଯାଉଛି। ପର୍ବପର୍ବାଣି ହେଲେ ବି ଆମେ ପଢ଼ିପାରୁନୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ। ସ୍କୁଲ ଘର ଦେଲେ ଆମେ ତା ଭିତରେ ଖୁସିରେ ପଢ଼ିବୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ମୁର୍କୁଣ୍ଡି ଗ୍ରାମରେ ଏଭଳି ଏକ ବିଦ୍ୟାଳୟ ରହିଛି, ଯାହା ଦୀର୍ଘ 7 ବର୍ଷ ହେଲା ଏକ ମନ୍ଦିର ବେଢାରେ ଚାଲିଛି, ତାହା ପୁଣି ସାଲେପୁର ଶିକ୍ଷା ବିଭାଗର ଜ୍ଞାତସାରରେ। ବିଦ୍ୟାଳୟର ଘଣ୍ଟା ବଦଳରେ ବାଜୁଛି ମନ୍ଦିରର ଘଣ୍ଟ, ଘଣ୍ଟା, ପୂଜା ଓ ମନ୍ତ୍ରଧ୍ୱନି।
5ଟି କ୍ଲାସକୁ ପିଲା 30 ହେଇଗଲା ବେଳକୁ ଆ ଭିତର ପୁରା ବୋଝେଇ ଯାଉଛି। ପଝାରି ଯେଉଁ ଆସୁଛନ୍ତି ସଂକ୍ରାନ୍ତି, ମାସାନ୍ତ, ଗୁରୁବାର, ମଙ୍ଗଳବାର, ଏଠି ମନ୍ଦିର ଭିଡ଼ ହେଉଛି। ଭିଡ଼ ହେଲା ପରେ ପିଲାମାନେ ତ ଆମରି, ପଝାରି ବି ଆମରି। ଆମେ ପିଲାମାନଙ୍କୁ ଅଶାନ୍ତି ନ ହେଇ ପିଲାମାନଙ୍କୁ ଯଥା ଜାଗାରେ ବସେଇ ପଝାରିକି ଆମେମାନେ ବିଦା କରୁଛୁ। ସରକାର ମହୋଦୟଙ୍କୁ ଏତିକି କହିବା କଥା, ଯଦି ଆମମାନଙ୍କ ଉପରେ ଦୃଷ୍ଟିଗୋଚର କରନ୍ତି ଆମେମାନେ ଚିରଉପକୃତ ହେବୁ, ଏ ପିଲାମାନେ ଶାନ୍ତିରେ ପାଠ ପଢ଼ିବେ। ଏଇଗୁଡ଼ା ଆପଣମାନଙ୍କୁ ମୋର କାମନା, ମୋର ଅଭିଳାଷ।
ଏହାରି ଭିତରେ ଚାଲିଛି ପିଲାଙ୍କର ପାଠପଢ଼ା। ସରକାରଙ୍କ ସ୍ଲୋଗାନ ଅନୁଯାୟୀ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଏଠି ସମ୍ପୂର୍ଣ୍ଣ ବାଟବଣା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବାକୁ ଘର ଖଣ୍ଡିଏ ଯୋଗାଇ ଦେଇପାରୁନାହାନ୍ତି ସରକାର, ଫଳରେ ବାଧ୍ୟ ହୋଇ ଦୀର୍ଘ 7 ବର୍ଷ ହେଲା ମନ୍ଦିର ବେଢାରେ ଚାଲିଛି ପାଠପଢ଼ା। ତେବେ କିଭଳି ପଢ଼ିବେ ଆଉ ବଢ଼ିବେ ଛାତ୍ରଛାତ୍ରୀ, ଏହା ନିଶ୍ଚୟ ଜନସାଧାରଣଙ୍କ ନିକଟରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି।
ଆଜ୍ଞା, ସ୍କୁଲ ତ ଦୀର୍ଘ ଦିନ ହେଲା 2015 ଏପ୍ରିଲରୁ ଷ୍ଟାର୍ଟ ହେଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲ ଘରଟେ ହେଇପାରିନି, ଏକ କଥା। ଦ୍ୱିତୀୟ କଥା, ଏଠି ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଜମି ଅଧିଗ୍ରହଣ ହେଇପାରୁନି, ଯେଉଁଥିପାଇଁ ଗୋଟେ ଥର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିଲା, ସେତେବେଳେ 6,90,000 ଟଙ୍କା ଆସିଥିଲା। ତାକୁ ଆମେ ପୁଣି ସୁଧ ସହିତ 7,42,000 ଟଙ୍କା ରିଟର୍ଣ୍ଣ କରିଥିଲୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଭିତ୍ତିଭୂମି ତା'ର ନ ହେଇଥାଇପାରିବାରୁ ସ୍କୁଲ ହେଇପାରୁନି। ସେଥିପାଇଁ ବହୁତ ଅସୁବିଧା ହେଉଛି ପିଲାମାନଙ୍କୁ। ଯେଉଁଟାକ ସ୍କୁଲର ପରିବେଶ ଆଉ ମନ୍ଦିର ପରିବେଶ, ମନ୍ଦିରରେ ଯେହେତୁ ପାଠ ପଢ଼ା ହେଉଛି, ମନ୍ଦିରର ପରିବେଶ ଆଉ ସ୍କୁଲର ପରିବେଶ ଖାପ କେବେ ବି ଖାଇବନି। ତେଣୁ ପିଲାମାନଙ୍କର ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ତୋରିତୋ ପଞ୍ଚାୟତ ମୁର୍କୁଣ୍ଡି ଦାସସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ପରିଚାଳିତ ହେଉଛି ସ୍ଥାନୀୟ ବାଣେଶ୍ୱର ଶିବ ମନ୍ଦିରରେ। ସବୁଦିନ ସକାଳରୁ 11ଟା ମଧ୍ୟରେ ମୁଖ୍ୟତଃ ପୂଜା ପାଠ ହୋଇଥାଏ, ଆଉ ଏହାରି ମଧ୍ୟରେ ପ୍ରତ୍ୟହ ପାଠ ପଢ଼ା ଚାଲେ। ନିଜସ୍ୱ ସ୍କୁଲ ଘର ନଥିବାରୁ ଏହି ମନ୍ଦିର ବେଢ଼ାରେ 2015ରୁ 7 ବର୍ଷ ହେଲା ଚାଲିଛି ପାଠପଢ଼ା। ଏପରିକି ଏହି ମନ୍ଦିରରେ ବଡ଼ ବଡ଼ ଯାନିଯାତ୍ରାରେ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିବାକୁ ପଡ଼େ। ଏନେଇ ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ଶିକ୍ଷା ବିଭାଗ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏହି ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲା ଶିକ୍ଷା ମଣ୍ଡଳ ଅଧୀନରୁ ଆସି ଏବେ କଟକ ଜିଲ୍ଲା ସାଲେପୁର ଶିକ୍ଷା ମଣ୍ଡଳ ଅନ୍ତର୍ଭୁକ୍ତ ହୋଇଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରାୟ 40 ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ।
ଜଗତସିଂହପୁର ଜିଲ୍ଲା ଅଧୀନରୁ DPC, DO ବାରମ୍ବାର ଏଠାରେ ଆସି ସ୍କୁଲର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ ଏବଂ ଆମ ପାଇଁ ଘର ପାଇଁ ଆମକୁ 6,90,000 ଟଙ୍କା ପଠାଇଥିଲେ। ସେ ଟଙ୍କା ମଧ୍ୟ 3 ବର୍ଷ ରହିଲା, କିନ୍ତୁ ଯେହେତୁ ଏଠି ଜମି ନାହିଁ, ସ୍କୁଲର ଘର ହୋଇପାରିଲା ନାହିଁ। ଏବେ ଆମେ କିଶୋରନଗର ତହସିଲ ଅଧୀନରେ ଜମି ପାଇଁ ଆବେଦନ କରୁଛୁ ଏବଂ ସେ ଆବେଦନ ବର୍ତ୍ତମାନ ଯାଇକରି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଟକରେ ରହିଅଛି। ଯେତେ ଅସୁବିଧା ଆମର ଏଠି ସମ୍ମୁଖୀନ ହେଉଛି ପାଠ ପଢ଼ାଇବାରେ, ଯେହେତୁ ମନ୍ଦିର ସର୍ବସାଧାରଣ ଲୋକମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଆମେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଟିକେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ଆଶା କରୁଛୁ ଯଦି 2-4 ମାସ ଭିତରେ ଆମର ଘରଟି ହେଇପାରନ୍ତା, ତାହେଲେ ପିଲା ସୁବିଧାରେ ପଢ଼ିପାରନ୍ତେ, ଆମେ ମଧ୍ୟ ବହୁତ ଖୁସି ହୁଅନ୍ତୁ, ଉପକୃତ ହୁଅନ୍ତୁ।
ଛାତ୍ରଛାତ୍ରୀମାନେ ଖୋଲା ମେଲାରେ ପାଠ ପଢୁଥିବା ବେଳେ ଦୈବୀ ଦୁର୍ବିପାକ ସମୟରେ ଅବସ୍ଥା କହିଲେ ନସରେ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।